ଭିଜିଲାନ୍ସ ଜାଲରେ ରାଜକନିକା ଥାନା ଏଏସ୍ଆଇ ପ୍ରଶାନ୍ତ କୁମାର ପ୍ରଧାନ। ତେବେ ପ୍ରଶାନ୍ତ ରାଜକନିକା ଥାନା ଅଧୀନ ହରିକଡ଼ା ପଞ୍ଚାୟତ ମଙ୍ଗଳପୁର ଗାଁର ନୀଳିମା ବାରିଙ୍କ ଏକ ଇନକ୍ୱାରି ରିପୋର୍ଟ ପଠାଇବା ପାଇଁ 2000 ଟଙ୍କା ଲାଞ୍ଚ ମାଗିଥିଲେ। ତେବେ ନୀଳିମା ବାରମ୍ବାର ହାରାସ ହେବା ପରେ ନୀଳିମା କଟକ ଭିଜିଲାନ୍ସକୁ ଯୋଗାଯୋଗ କରିଥିଲେ। ତେବେ ଆଜି ଅପରାହ୍ନରେ ଏଏସ୍ଆଇ ପ୍ରଶାନ୍ତ ନୀଳିମାଙ୍କ ଠାରୁ 2000 ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। କଟକ ଭିଜିଲାନ୍ସ ଥାନା ସହିତ ପ୍ରଶାନ୍ତଙ୍କ ରହିଥିବା ସରକାରୀ କ୍ୱାର୍ଟରକୁ ମଧ୍ୟ ଛାନଭିନ କରିଛନ୍ତି। ଏନେଇ କଟକ ଭିଜିଲାନ୍ସର ଡିସିପି କୌଣସି ପ୍ରତିକ୍ରିୟା ଦେଇନଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।